ନିଜର ନବଜାତ ଶିଶୁକୁ ଗୋଟିଏ ଲାଟ୍ରିନ୍ ଘର ଭିତରେ ଫିଙ୍ଗିଦେଲା ଜଣେ କୁମାରୀ ମା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲାର ଭୁବନ ଥାନା ଉଡ଼ସ ପଞ୍ଚାୟତ ଅନ୍ତର୍ଗତ ବରନାଳୀ ଗ୍ରାମରେ, ଯାହାକି ଗ୍ରାମରେ ଥିବା ବରନାଳୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଭିତରେ ଜଣେ କୁମାରୀ ଏକ ଶିଶୁପୁତ୍ରକୁ ଜନ୍ମ ଦେଇ ଲାଟ୍ରିନ୍ ଘର ଭିତରେ ପକାଇ ଦେଇଥିଲେ। ତେବେ ଏହି ଘଟଣା ଗ୍ରାମରେ ପ୍ରଘଟ ହେବା ପରେ ଏହା ବେଶ ଚର୍ଚ୍ଚାର ବିଷୟ ପାଲଟିଥିଲା। ସେପଟେ ଲୋକଲଜ୍ଜାକୁ ଆଖି ଆଗରେ ରଖି କୁମାରୀ ମା ଜଣକ ଲାଟ୍ରିନ୍ ରୁମ୍ରେ ଛୁଆକୁ ପକାଇ ଦେଇଥିବା ଜଣାପଡ଼ିଛି। ଏପରିକି ବୁଧବାର ରାତି 9ଟା ପରଠାରୁ କୁମାରୀ ମା ଜଣକ ତାର ନବଜାତ ଶିଶୁପୁତ୍ରକୁ ଲାଟ୍ରିନ୍ ରୁମ୍ ଭିତରେ ପକାଇ ଦେଇ ବାହାର ପାର୍ଶ୍ୱରେ ଜଗି ରହିଥିବା ଦେଖିବାକୁ ମିଳିଥିଲା। ପରେ ଖବର ପାଇ ଘଟଣାସ୍ଥଳରେ ସ୍କୁଲ କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ସ୍ୱାସ୍ଥ୍ୟକର୍ମୀ ପହଞ୍ଚି ଉଭୟ କୁମାରୀ ମା ଓ ଶିଶୁଟିକୁ ଉଦ୍ଧାର କରି ସେମାନଙ୍କୁ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଣି ଭର୍ତ୍ତି କରିଥିଲେ। ତେବେ ନବଜାତ ଶିଶୁପୁତ୍ରଟିର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାପଡ଼ିଛି।
20-22 ଖଣ୍ଡେ ହବ। ଅଧିକ।
ଢେଙ୍କାନାଳ ଜିଲ୍ଲା ଭୁବନରୁ ଦେବଦତ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।